Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ଅପଡେଟ୍ ଅଛି ଆପଣଙ୍କର 25/10/2024ର। ଲେଟର୍ ନମ୍ବର ଆପଣ ଦେଖନ୍ତୁ 10257। ଆପଣମାନଙ୍କର ଓସେପା ତରଫରୁ ଅଛି ମେସେଜଟା। ଦେଖନ୍ତୁ, ଅନନ୍ୟା ଦାସ, ଆପଣମାନଙ୍କର 5 ଡେ ଟ୍ରେନିଂ ହେବ ନ୍ୟୁଲି ରିକ୍ରୁଟମେଣ୍ଟ ଆପଣଙ୍କର ସଂକଳ୍ପ at the district level. ତେଣୁ ଆପଣମାନେ ଦେଖନ୍ତୁ ଏଥିରେ କ'ଣ ଟ୍ରେନିଂ ରହୁଛି, କାହାର ଟ୍ରେନିଂ ରହୁଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, you are aware to fact that the provide 5 day training of the 21,333 secondary teacher ଆପଣଙ୍କର and A in AWP and Group B 2024 under STAR program. The training of the DRG member of has been already complete the state level during 19 and the 23 September 2024 on the model of the Sankalpa developed in this purpose. In this regard, the following point may be followed for the timely completion of the training. ତାହେଲେ ଆପଣଙ୍କର କ'ଣ ଟ୍ରେନିଂ ଦେଖନ୍ତୁ। All the secondary teacher who have join the service 2019 ପରେ ଯେଉଁମାନେ ଜଏନ୍ କରିଛନ୍ତି, ଏଥିରେ ଜଏନ୍ କରିବେ, ଯେଉଁଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ। ଆପଣଙ୍କର 5 ଦିନିଆ ଟ୍ରେନିଂ ରହିବ। The district wise secondary teachers will be train to enclosed here for your reference. In case of the more number of the teacher available in the district, they may be included training under the intimation to the OSEPA. The step shall be taken to complete on the training 30 November positively. The district may invite the RPs trainer state level from the nearby district whenever the ଯଦି ଆପଣଙ୍କର RP ନାହାନ୍ତି, ତାହେଲେ ଆପଣମାନେ ଆଣିପାରିବେ। The date of the teacher imparted training is required to completion and submission of the Government of India. ତାହେଲେ ଆପଣଙ୍କର ଫଟୋ ଦେବେ, ଟେଷ୍ଟ ଦେବେ। The unit cost of the district level training is enclosed here with your reference. The limit fixation may be communicated separately. The date of the training and the venue shall be intimated 28 October 2024। ତାହେଲେ ଆପଣମାନଙ୍କର ଏଇ 28 ଅକ୍ଟୋବରରୁ ଆପଣଙ୍କର ଭେନ୍ୟୁ ବାହାରିଯିବ, ଯେଉଁଟା ଆଜି ଆପଣଙ୍କର 28 ଅକ୍ଟୋବର ଯେଉଁ ଆଜି ବାହାରିଲା। ତାର further, you are requested to submit the training calendar of the district in the different type of the training conducted during the 24-25 in the enclosed format by 30 October for the reference of the monitoring. ଆପଣଙ୍କ ଲେଟର୍ ନମ୍ବର ସମସ୍ତ ଡିଏସ୍ସିକୁ ହେଇଯାଇଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅନୁଗୁଳରେ 552 ଜଣ, ବାଲେଶ୍ୱରରେ 876 ଜଣ, ବରଗଡ଼ରେ ଆପଣମାନଙ୍କର 563 ଜଣ, ଏମିତି ଭଦ୍ରକରେ ଆପଣମାନଙ୍କର 523 ଜଣ, ବଲାଙ୍ଗୀରରେ 780 ଜଣ। ସେମିତି ଯଦି ଆମେ ତଳକୁ ତଳକୁ ଯିବା, କୋରାପୁଟରେ ଆପଣମାନଙ୍କର ଦେଖନ୍ତୁ 557 ଜଣ, ମାଲକାନଗିରିରେ 300 ଜଣ, ମୟୂରଭଞ୍ଜରେ 1103 ଜଣ। ତାପରେ ପୁରୀରେ ଦେଖନ୍ତୁ ଆପଣଙ୍କର 693 ଜଣ। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରରୁ ସଂକଳ୍ପ ପ୍ରୋଗ୍ରାମରେ ସମସ୍ତ ସିନିୟର ଟିଚରମାନଙ୍କୁ, ସେକେଣ୍ଡାରୀ ଟିଚରମାନଙ୍କୁ ଏଇଟା ଦିଆଯାଉଛି। ସେମାନଙ୍କର ଟିଏ, ଆର୍ପି ମାନଙ୍କର ଟିଏ ଡିଏ ସବୁ ହିସାବ ହେଉଛି। ତା ସହିତ ଆପଣମାନଙ୍କର ମିଲ୍ ଗୋଟେ ଦେଖନ୍ତୁ କେତେ ରହୁଛି, ₹120 ରହୁଛି। ତାପରେ ପେନ୍ ଡ୍ରାଇଭ୍, ଆପଣଙ୍କର ସବୁ ଜିନିଷ ଆପଣମାନଙ୍କୁ ମିଳିବ, ଯେଉଁଥିରେ ଆପଣମାନଙ୍କର ସିଗ୍ନେଚର ରହିବ, ତାଙ୍କର ନାଁ ରହିବ, ତାପରେ ଆପଣଙ୍କ ଟାର୍ଗେଟ୍ ଗ୍ରୁପ୍ ରହିବ, ଫିଜିକାଲ୍ ରହିବ, financial limit, duration of the training, start date ଏବଂ number of the teacher in the train, ଆପଣଙ୍କ ଟେଣ୍ଟେଟିଭ୍ ଡେଟ୍, ସବୁ ଜିନିଷ ଆପଣମାନଙ୍କର ଏଠି ମେନସନ୍ କରାଯାଇଛି, ଯେଉଁଟାକି ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣମାନଙ୍କୁ ଚିଠି ଆସିବ। ଚିଠି ଆସିଲା ପରେ ଆପଣଙ୍କ ସ୍କୁଲରେ ଯେଉଁ ଟ୍ରେନର୍ ଥିବେ, ଯେଉଁ ଟିଚର୍ ଥିବେ, ଆପଣମାନେ ସେଥିରେ ଯିବେ। ତା ସହିତ ଆଉ ଯେଉଁ ଯଦି ଆପଣମାନଙ୍କର ଅଧିକ ଟିଚର୍ ଦରକାର ହୁଅନ୍ତି ବା ଯଦି ସେମାନେ ଟ୍ରେନିଂ ନେଇନଥାନ୍ତି, ତାହେଲେ ସେମାନେ ମଧ୍ୟ ଯିବେ, ଯେଉଁଟାକି 24-25 ଫାଇନାନ୍ସିଆଲ୍ ଇୟର୍, 24-25 ଇୟର୍ରେ ଯେଉଁଟା ଆପଣମାନଙ୍କର କ'ଣ ରହୁଛି ନା ସଂକଳ୍ପ ପ୍ରୋଗ୍ରାମ୍। ସେମିତି ଆପଣମାନଙ୍କର ଜୁନିୟର ଟିଚର୍ ଯେଉଁମାନଙ୍କର ସ୍କିମାଟିକ୍ରେ ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଟ୍ରେନିଂକୁ ଯିବେ, କାରଣ ସେମାନଙ୍କର ଚିଠି ଆଉ କିଛି ଦିନ ଭିତରେ ଏମିତି ଆପଣମାନଙ୍କର ଓସେପା କ୍ୟାଲେଣ୍ଡରରେ ଆସିବ, ଯାହାଦ୍ୱାରା କି ଆପଣମାନେ ଏଫେକ୍ଟିଭଲି ଟ୍ରେନିଂ ନେବେ। ଟ୍ରେନିଂ ନେଇକି ଆପଣମାନେ ସ୍କୁଲରେ ସେଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, because ଆପଣମାନଙ୍କର ଏଜୁକେସନ୍ ମଡ଼େଲରେ ଚେଞ୍ଜେସ୍ ଆସୁଛି। ତା ସହିତ ଆପଣମାନଙ୍କର ବିଭିନ୍ନ ନୂଆ ନୂଆ, ଯେମିତି ଆପଣଙ୍କର ସଂକଳ୍ପ ହେଇଗଲା, ୟୁଡାଇସ୍ ହେଇଗଲା, ବିଭିନ୍ନ ଜିନିଷ ଆପଣମାନେ ଜାଣିନାହାନ୍ତି, ସେଟା ଆପଣମାନେ ଜାଣିବେ, ଯାହାଦ୍ୱାରା କି ଆପଣମାନଙ୍କୁ ସବୁ ଜିନିଷ ପଢ଼ା କ୍ଷେତ୍ରରେ, ଯେହେତୁ ଆପଣଙ୍କୁ ୟା ପରେ ପେନ୍ ଡ୍ରାଇଭ୍ ମଧ୍ୟ ମିଳିବ, ତା ସହିତ ଆପଣଙ୍କୁ ଟ୍ୟାବଲେଟ୍ ମଧ୍ୟ ମିଳିବ, ଯାହାଦ୍ୱାରା କି ଆପଣ ପଢ଼ାଟାକୁ ଇଫେକ୍ଟିଭଲି ୟୁଜ୍ କରିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ଜିନିଷ ମଧ୍ୟ ପହଞ୍ଚି ପାରିବ। ଆପଣ ଠିକ୍ ଜିନିଷ ମଧ୍ୟ ଠିକ୍ ସମୟରେ ଜାଣିପାରିବେ। Thank you.